ସରକାରୀ କର୍ମଚାରୀଙ୍କ ନାଁରେ ନିର୍ବାଚନ ପ୍ରଚାର ଅଭିଯୋଗ। ସମିତି ସଭ୍ୟା ପ୍ରାର୍ଥୀ ହୋଇଥିବା ପତ୍ନୀଙ୍କ ପାଇଁ ନିଜ ଫେସବୁକ୍ ଆକାଉଣ୍ଟରେ ପ୍ରଚାର କରି ଅଡୁଆରେ ପଡ଼ିଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ କେନ୍ଦୁପତ୍ର ବିଭାଗର ରେଞ୍ଜର ନୀଳାଦ୍ରିନାଥ ସାହୁ। ନୀଳାଦ୍ରିଙ୍କ ପତ୍ନୀ ଝରଣା ସାହୁ ସମ୍ବଲପୁର ଜିଲ୍ଲା ନାକ୍ତିଦେଉଳ ବ୍ଲକ ନାକ୍ତିଦେଉଳ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ପତ୍ନୀଙ୍କୁ ଭୋଟ ଦେବାକୁ ପ୍ରଚାରପତ୍ରର ଫଟୋ ରେଞ୍ଜର ଜଣକ ଫେସବୁକ୍ରେ ପୋଷ୍ଟ କରିଥିଲେ। ଏହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ କରି ସେହି ପଞ୍ଚାୟତର ଅନ୍ୟତମ ବିପକ୍ଷ ସମିତି ସଭ୍ୟା ପ୍ରାର୍ଥୀ ସ୍ୱରୂପାରାଣୀ ସାହୁ ନାକ୍ତିଦେଉଳ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ଫଟୋ ପ୍ରମାଣ ଦାଖଲ କରିଛନ୍ତି। ତେବେ ଏହି ଅଭିଯୋଗ ଉପରେ ରେଞ୍ଜରଙ୍କୁ ନୋଟିସ୍ କରାଯାଇଛି। ଏହାସହ ଏନେଇ ଡିଏଫ୍ଓଙ୍କୁ ସୂଚନା ଦିଆଯାଇଛି ବୋଲି ବିଡିଓ କହିଛନ୍ତି। ତେବେ ଅଭିଯୋଗ ଉପରେ ରେଞ୍ଜର କହିଛନ୍ତି, ସମସ୍ତେ ଫେସବୁକ୍ରେ ଛାଡୁଛନ୍ତି, ତେଣୁ ମୁଁ ବି ଛାଡ଼ି ଦେଇଛି। ଏ ସମ୍ପର୍କରେ ମୋର ଧାରଣା ନାହିଁ ବୋଲି ସେ କହିଛନ୍ତି।
ତେଣୁ ଆଜି ତ ସେ ବୟାନ ଦେଲେ, ଆମେ ଚିଠି କରିଛୁ। ତେଣୁ ସେ ତାକୁ କହିବ ପ୍ରକୃତରେ ମୁଁ କରିଛି କି କରିନି କି କଣ ୟୁଜ କରୁଛି କଣ, ତାକୁ କହିବ ନା। ଆମେ ଜାଣିନୁ, ଆମେ ତ ଦେଖିଛୁ ଫେସବୁକ୍, ଆମେ ଦେଖିକି ସେ ପ୍ରଚାର କରୁଛନ୍ତି ନା। ତାପରେ ଦେଖି ଯଦି କିଛି ସେ ତା ରିପ୍ଲାଏଟା ସାଟିସ୍ଫାଏଡ ହେଲା ନହେଲା, ସେ ଅନୁସାରେ ଆମେ ଯାହା କରିବୁ।
ନା, ଏଇଟା ତ ଫେସବୁକ୍ ଗୋଟେ ଗଣମାଧ୍ୟମ, ଏଇଟା ରିପୋର୍ଟ ହେଉଛି ଗୋଟେ, ସଦାବେଳେ ଚାଲି ସମସ୍ତେ ଦେଉଛନ୍ତି। ମୁଁ ତ ସେଥିଲାଗି ମୁଁ ମୋ ଯେହେତୁ ମିସେସ୍ ଠିଆ ହେଇଛନ୍ତି, ସେଥିଲାଗି ମୁଁ ଗୋଟେ ଫେସବୁକ୍ ଛାଡ଼ି ଦେଇଛି। ଆଉ ଯେତେ ପ୍ରଫେସନାଲ୍ ସମସ୍ତେ ଯେହେତୁ ଛାଡ଼ିଛନ୍ତି, ମୁଁ ସେ ହିସାବରେ ଛାଡ଼ିଦେଲି। ଯେଉଁ ସ୍ତ୍ରୀ ଠିଆ, ଯେଉଁ ମୋ ୱାଇଫ୍ ଠିଆ ହେଇଛନ୍ତି ବୋଲି ମୁଁ ସେଟା ସେଠି ଛାଡ଼ି ଦେଇଛି।
ହଁ, ବୋଲେ ଆଗକୁ କ'ଣ ଡିଲିଟ୍ କରିବେ ନା କ'ଣ କେମିତି କରିବେ?
ହଁ, ଯଦି କହିବେ ଆପଣ ଡିଲିଟ୍ କରିଦେବୁ, ସେଥିରେ କିଛି ଅସୁବିଧା ନାହିଁ।